ରାତି ହୋଇଥାଏ। ପକ୍ଷୀମାନେ ସବୁ ନିଜ ନିଜ ବସାରେ ଶୋଇଥାନ୍ତି। ସମସ୍ତଙ୍କ ବସା ପାଖାପାଖି ଥାଏ।
କାଳୁ, ଏ ମଶାଗୁଡା ତ ଜମା ଶୋଇ ଦଉନାହାନ୍ତି, ଖାଲି ଫୋଡି ପକଉଛନ୍ତି। ତା ଉପରକୁ ଆଜି ଜମାରୁ ଟିକେ ପବନ ନାହିଁ, ଗରମରେ ଜମାରୁ ଶୋଇ ହଉନି। କଣ ଗୋଟେ କର ତୁ।
ହେଲେ କାଳୁ ଗୋରୀର କଥା କିଛି ବି ଶୁଣୁନଥାଏ। ସେ ତାର ଘୁଙ୍ଗୁଡ଼ି ମାରି ଶୋଇଥାଏ। ଗୋରୀ ଜମାରୁ ବି ଶୋଇପାରୁନଥାଏ। ସେ ମନେ ମନେ କାଳୁ ଉପରେ ବହୁତ ରାଗୁଥାଏ।
ଏ କାଳୁଟାକୁ ତ କିଛି ଫରକ ପଡୁନି, ଘୁଙ୍ଗୁଡି ମାରିକି ଶୋଇଛି। କେତେ ଗରମ ହଉଛି, ମୁଁ କେମିତି ଶୋଇବି ଏ ମଶାରେ?
ସେପଟରେ ମିଠୁ ଆଉ ସୁଇଟି ତାଙ୍କ ଅଣ୍ଡା ପାଖରେ ବସି କଥାବାର୍ତ୍ତା ହେଉଥାନ୍ତି।
ତାହେଲେ ତ ମାଙ୍କ ପାଖକୁ ତମକୁ ଯିବାକୁ ପଡିବ ମିଠୁ।
ମୁଁ ଚାଲିଗଲେ ତମକୁ ଦାନା କିଏ ଆଣିକି ଦବ ସୁଇଟି? ତମେ ତ ଅଣ୍ଡା ପାଖରେ ବସିବ।
ଦାନା କଥା ଛାଡ ମିଠୁ, ମୁଁ ମୋର ଦେଖିନେବି। ଅଣ୍ଡାର ବି ଯତ୍ନ ମୁଁ ନେଇଯିବି। ତମେ ଯାଅ ମାଙ୍କ ପାଖକୁ।
ତାପରେ ରାତି ପାହିଯାଏ। ପରଦିନ ସକାଳେ ମିଠୁ ଶୁଆ ତା ମା ବାଲା ଜଙ୍ଗଲକୁ ଯିବାକୁ ରେଡି ହୁଏ। ହଉ ସୁଇଟି, ମୁଁ ଯାଉଛି, ତମେ ତମର ଆଉ ଅଣ୍ଡାର ଯତ୍ନ ନବ। ତାପରେ ମିଠୁ ଶୁଆ ତା ବ୍ୟାଗ ଧରି ତା ମା ଜଙ୍ଗଲକୁ ବାହାରି ପଡେ। ଏପଟରେ ସୁଇଟି ଏକୁଟିଆ ଥାଏ। ତାକୁ ବହୁତ ଜୋରେ ଶୋଷ ଲାଗେ।
ମତେ ତ ଶୋଷ ଲାଗିଲାଣି, ନଦୀକି ପାଣି ପିଇବାକୁ ଯିବାକୁ ହବ। ମିଠୁକୁ ତ ପଠେଇଦେଲି, ହେଲେ ଏକୁଟିଆ ଅଣ୍ଡାକୁ ଛାଡି ମୁଁ କେମିତି ଯିବି? ଶିକାରୀ ପକ୍ଷୀ ଯଦି ମୋ ଅଣ୍ଡା ନେଇଗଲେ?
ଠିକ ସେହି ସମୟରେ ବୁଲବୁଲ ସେଠାକୁ ଆସେ।
ସୁଇଟି ଭଉଣୀ, ମୁଁ ଆସିଲା ବେଳେ ମିଠୁ ଭାଇଙ୍କୁ ଆରପଟ ଜଙ୍ଗଲକୁ ଯିବାର ଦେଖିଲି। ହଁ ବୁଲବୁଲ, ଶାଶୁ ମାଙ୍କ ଦେହ ବହୁତ ଖରାପ, ସେଥିପାଇଁ ସେ ତାଙ୍କ ମାକୁ ଦେଖିବାକୁ ଯାଇଛନ୍ତି। ଆଚ୍ଛା, ତାହେଲେ ତୁ ଏବେ ଏକୁଟିଆ, ତୋର କଣ ଦରକାର ହେଲେ ମତେ ନିଶ୍ଚୟ କହିବୁ। ତାହେଲେ ତମେ କିଛି ସମୟ ପାଇଁ ମୋ ଅଣ୍ଡା ପାଖରେ ବସିଥ, ମୁଁ ଟିକେ ପାଣି ପିଇକି ଆସେ। ହଁ ସୁଇଟି, ମୁଁ ତ ଅଣ୍ଡାକୁ ଦେଖୁଛି, ତୁ ଯା ପାଣି ପିଇକି ଆସେ।
ତାପରେ ସୁଇଟି ନଦୀକି ପାଣି ପିଇବାକୁ ଯାଏ। ସେଇଠି ବଣ୍ଟି ପାରା ଆଉ ବଲ୍ଲୁ ବସିଥାନ୍ତି। ସୁଇଟି ଭଉଣୀ, ଆମେ ତମ ପାଖକୁ ଯିବାକୁ ଥିଲୁ। ଏଇ ନିଅ ମିଠା ଫଳ, ଆଉ ମୁଁ ତୋ ପାଇଁ ଦାନା ଆଣିଛି ସୁଇଟି।
ବଣ୍ଟି ଭାଇ, ବଲ୍ଲୁ ଭାଇ, ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ତମେ ଦି ଜଣ ମୋ ପାଇଁ କଣ ପାଇଁ ଫଳ ଆଉ ଦାନା ଆଣିଲ?
ତାହେଲେ ଆମେ ତୋର କେମିତିକା ପଡ଼ୋଶୀ? ମିଠୁ ଭାଇ ତ ନାହିଁ, ତୁ ଏକୁଟିଆ କେମିତି ଅଣ୍ଡାର ଯତ୍ନ ନବୁ? ଆମେ ତତେ ଫଳ ଆଣିକି ଦବା କି ଦବା କଥା ନୁହେଁ? ଦୂର ଗଛ ଡାଳରେ ବସି ଗୋରିକାଉ ଏସବୁ ଦେଖୁଥାଏ।
ବା, ଏ ସୁଇଟିର ତ ମଜା ହିଁ ମଜା, ତାର କେତେବେଳେ ଅସୁବିଧା ନାହିଁ।
ତାପରେ ଗୋରୀର ଦିମାଗକୁ ଗୋଟେ ଆଇଡିଆ ଆସେ। ସେ ଦୂର ପାହାଡ଼ ପାଖକୁ ଯାଏ ଆଉ ସେଇଠୁ ଅଣ୍ଡା ଭଳି ପଥର ଆଣେ।
ଏଥର ମୁଁ ବି ବସାରେ ବସି ରହିବି ସୁଇଟି ଭଳି, ଆଉ ମତେ ସମସ୍ତେ ଦାନା ଆଣିକି ଦେବେ, ମୁଁ ଆରାମରେ ଖାଇବି ବିନା ମେହନତରେ।
ତାପରେ ଗୋରିକାଉ ସେ ପଥରକୁ ନେଇ ବସାକୁ ଯାଏ ଆଉ ତା ବସାରେ ସେ ପଥରକୁ ଲୁଚେଇ ଦିଏ। କାଳୁ କାଉ ଦାନା ଧରି ଆସେ। ଏଇ ନେ ଗୋରୀ, ତୋ ପାଇଁ ଦାନା ଆଣିଛି, ଖାଇନେ।
ମୁଁ ଖାଇପାରିବିନି। ଡେଲି ଡେଲି ସେ ଶୁଖିଲା ଦାନା ଗୁଡା ମୁଁ ଖାଇପାରିବିନି। ମୁଁ ତଙ୍ଗ ଆସିଗଲିଣି, ଏଗୁଡା ମତେ ଆଉ ଭଲ ଲାଗୁନି।
ଆଚ୍ଛା, ମିଠା ଫଳ କୋଉଠି ଏ ଜଙ୍ଗଲରେ ମିଳୁଛି? ମୁଁ ଏକୁଟିଆ କେତେ ଦାନା ଖୋଜିବି, କେତେ ଫଳ ଖୋଜିବି?
ମୋ ପାଇଁ ଏତିକି କରିପାରିବୁନି, ଆଉ ତାହେଲେ ତୁ କି ସ୍ୱାମୀ? ଏ ବସା ମୋର, ମୁଁ ବନେଇଥିଲି, ତୁ ବାହାର, ମୋ ବସାରୁ ବାହାର।
ହଁ ବେ, ଯାଉଛି। ତୁ ତ କିଛି କରୁନା, ମୁଁ ତ କମ ସେ କମ ଦାନା ଆଣି ଦଉଛି। ମୁଁ ଗଲେ ତୁ ଠିକ ଜାଣିପାରିବୁ, ଅଳସୁଆଣି କୋଉଠିକାର। ଏମିତି କହି ରାଗିକି କାଳୁ କାଉ ସେଠାରୁ ଚାଲିଯାଏ।
ହଁ ଯାଉ, ସେଇଟା ଯାଉ, 2-4 ଦିନ ପରେ ଆପେ ଆପେ ଆସିବ।
ତା ପରଦିନ ଗୋରିକାଉ ଜଙ୍ଗଲରେ ସୋର ମଚେଇ ଦିଏ କି ତାର ଦିଟା ଅଣ୍ଡା ହେଇଛି ବୋଲି।
ମୁଁ ଏବେ କଣ କରିବି? ମୋ ପିଲାମାନେ କେମିତି ବଡ ହେବେ? ମୋର କପାଳ ଫାଟିଗଲା, ତାର ଅଳସୁଆ ବାପା ମତେ ତ ଛାଡି ଚାଲିଗଲା। ଏବେ ମୋ ପିଲାମାନଙ୍କର ଯତ୍ନ ମୁଁ ଏକୁଟିଆ କେମିତି ନେବି?
ଏମିତି ପଥରକୁ ଅଣ୍ଡା କହିକି ଗୋରିକାଉ ମିଛଟାରେ କାନ୍ଦିବାକୁ ଲାଗେ।
ଗୋରି ଭଉଣୀ, କାନ୍ଦନି, ଆମେ ଅଛୁ। ଯେ ପର୍ଯ୍ୟନ୍ତ ଅଣ୍ଡାରୁ ଛୁଆ ହେଇନି, ତମକୁ ଆମେ ଦାନା ପାଣି ଦବୁ। ଏଥରକା ପକ୍ଷୀମାନେ ସବୁଦିନ ସନ୍ଧ୍ୟା ବେଳକୁ ଘରକୁ ଫେରିଲା ବେଳେ ଗୋରୀକୁ ମିଠା ଫଳ ଆଉ ଦାନା ଦେଇ ଯାଉଥାନ୍ତି। ଗୋରୀ ତ ସେଇଆ ହିଁ ଚାହୁଁଥାଏ। ସେ ବସି ବସି ଆରାମରେ ଦାନା ଖାଉଥାଏ। ଏମିତି ଗୋରୀ ଖାଉଥାଏ ଆଉ ଶୋଉଥାଏ। କିଛି ଦିନ ପରେ କାଳୁ କାଉ ଅଣ୍ଡାର ଖବର ପାଇ ଆସେ। ଗୋରୀ, ଆମର ଅଣ୍ଡା ହେଇଛି, କାଇଁ ଆମ ଅଣ୍ଡା କାଇଁ?
ତମକୁ ତ ସତଟା କହିବାକୁ ହବ କାଳୁ। ଆକ୍ଚୁଆଲି ଏଗୁଡାକ ପଥର, ମୁଁ ପାହାଡ ପାଖରୁ ଆଣିଛି। ମିଛରେ କହିଛି ଅଣ୍ଡା ବୋଲି। ପକ୍ଷୀମାନେ ମତେ ଆରାମସେ ଦାନା ଆଉ ଫଳ ଆଣିକି ଦଉଛନ୍ତି। ଯଦି ତମର ବି ମଜାରେ ବସି ଦାନା ଫଳ ଖାଇବାରେ ଅଛି, ତେବେ ରାତି ହେଲେ ପଳେଇ ଆସିବ।
ଆରେ ବା ଗୋରୀ, ତୋର ଖୁରାପାତି ଦିମାଗକୁ ମାନିବାକୁ ପଡ଼ିବ। ହେଲେ ଏଇ ଛୋଟ କଥା ପାଇଁ ତୁ ମତେ ବସାରୁ ବିଦା କରିଦେଲୁ।
ସେ ପୁରୁଣା କଥା ଛାଡେ, ଏଇ ନେ ମିଠା ଆମ୍ବ ଖା।
ଏମିତି ଗୋରୀ ଆଉ କାଳୁ କିଛି ଦିନ ବେଶ ଆରାମରେ ଦାନା ଫଳ ବସି ବସି ଖାଇବାକୁ ଲାଗନ୍ତି। ହେଲେ କିଛି ଦିନ ବିତିଗଲା ପରେ ତାଙ୍କର ନାଟକ ଧରା ପଡ଼ିଯାଏ। ଦିନେ ରାତିରେ ବୁଲବୁଲ ସେମାନଙ୍କ କଥା ଶୁଣିନିଏ। ସତରେ ଗୋରୀ, ଆମ ଜଙ୍ଗଲର ପକ୍ଷୀଗୁଡ଼ା କେତେ ହୁଣ୍ଡା, କେଡ଼େ ବୋକା।
ନା ନା, ପକ୍ଷୀମାନେ ବେବକୁଫ ନୁହେଁ, ମୁଁ ହିଁ ଅଧିକ ଚାଲାକି।
ପରଦିନ ବୁଲବୁଲ ଯାଇ ସବୁ କଥା ପକ୍ଷୀମାନଙ୍କୁ କହେ। ସବୁ ଚଢ଼େଇମାନେ ଏକାଠି ହେଇ ଆସନ୍ତି ଗୋରୀ କାଉର ଅଣ୍ଡା ଦେଖିବାକୁ। ବୁଲବୁଲ ସେ ପଥରକୁ ଉଠେଇ ତଳକୁ ଫୋପାଡ଼ି ଦିଏ।
ମୋ ଅଣ୍ଡା, ମୋ ଅଣ୍ଡା!
ଥାଉ ଗୋରୀ, ଆଉ ଏତେ ବାହାନା କରନି। ତୁ ଚୁପ୍ କର। ତୋର ବାହାନା ଆମେ ଜାଣି ଯାଇଛୁ। ଜଙ୍ଗଲରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି, ହେଲେ ତମେମାନେ ଏଇ ବନ୍ଧୁତାର ଏମିତି ଫାଇଦା ଉଠଉଛ। ହଁ, ତୁମେମାନେ ଆମକୁ ବୋକା ବନେଇବାକୁ ଚେଷ୍ଟା କଲ। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆମ ଜଙ୍ଗଲରୁ ତମକୁ ବିଦା କରିଦବୁ।
ହଁ, ବାହାରି ଯାଅ, ଆମ ଜଙ୍ଗଲରୁ ବାହାରି ଯାଅ।
ସେଇଠୁ ଜଙ୍ଗଲର ସବୁ ପକ୍ଷୀମାନେ ଏକାଠି ହେଇ କାଉମାନଙ୍କୁ ଜଙ୍ଗଲରୁ ବିଦା କରିବାକୁ ନିଷ୍ପତ୍ତି ନିଅନ୍ତି।
ନାଇଁ ନାଇଁ, ପ୍ଲିଜ, ଏମିତି ଆଉ କେବେ ବି ହବନି। ଏଇଥରକା କ୍ଷମା କରିଦିଅ, ଜଙ୍ଗଲରୁ ଆମକୁ ବିଦା କରନି। ତୁ ଆମ ସମସ୍ତଙ୍କୁ ଭାରି ହଇରାଣ କରିଛୁ। ଗୋଟାଏ ସର୍ତ୍ତରେ ତତେ କ୍ଷମା କରାଯିବ। ତୁ ସମସ୍ତଙ୍କୁ ସନ୍ଧ୍ୟା ବେଳକୁ ଡେଲି ଫଳ ଆଣିକି ଦବୁ ଗୋଟେ ମାସ ପର୍ଯ୍ୟନ୍ତ। ହଁ, ମଞ୍ଜୁର ଅଛି, ମତେ ଏ ସର୍ତ୍ତ ମଞ୍ଜୁର ଅଛି।
ଏଥର ଗୋରୀ ଆଉ କାଳୁକୁ ତାଙ୍କ କର୍ମର ଫଳ ମିଳିଯାଇଥାଏ। ସବୁଦିନ ସେମାନେ ଗୋଟେ ମାସ ପର୍ଯ୍ୟନ୍ତ ପକ୍ଷୀମାନଙ୍କୁ ଦାନା ଆଉ ଫଳ ଦିଅନ୍ତି। ପକ୍ଷୀମାନେ ତାଙ୍କୁ କ୍ଷମା କରିଦିଅନ୍ତି। ସେମାନେ ଏଥର ଅଳସୁଆମି ଛାଡ଼ି ଦିଅନ୍ତି ଆଉ ସମସ୍ତେ ଖୁସି ଖୁସି ରହିବାକୁ ଲାଗନ୍ତି।